ଧାମନଗର ଉପନିର୍ବାଚନରେ ଆଜି ହେଉଛି ଗଣତି ପ୍ରକ୍ରିୟା ଥିଲା। ଏଇ ଗଣତି ପ୍ରକ୍ରିୟାରେ ଯିଏକି ରହିଛନ୍ତି ବିଜେପି ତରଫରୁ ସୂର୍ଯ୍ୟବଂଶୀ ସୁରଜ, ଯିଏକି ପ୍ରାର୍ଥୀ ଥିଲେ, ସେ 9802 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। 18 ଖଣ୍ଡ ରାଉଣ୍ଡ ଗଣତି ପରେ ସେ 9802 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ବିଜୟ ହେବା ପରେ ଏ ଯେଉଁ ମାହୋଲ ରହିଛି ଦେଖିପାରୁଥିବେ, ମୁଁ କହିବି ଦେଖିବା ପାଇଁ ଯେଉଁଭଳି ଭାବରେ ମାହୋଲ ରହିଛି, ବାଣ ଫୁଟାଇବା ସହିତ ଖୁସି ମନାଉଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜ ଧାମନଗରରେ କିଛି ଉନ୍ନତି କରିବେ, ଉନ୍ନତିକି ନେଇ ଲୋକମାନେ ସେ ଭୋଟ ଦେଇଥିଲେ ଏବଂ ସେ ଆଶାକୁ ମଧ୍ୟ ସେ ନିଶ୍ଚିତ ପୂରଣ କରିବେ, ଯାହାକୁ ନେଇ ଖୁସିର ମାହୋଲ ଖେଳିଯାଇଛି। ଏ ଖୁସିର ମାହୋଲ ମଧ୍ୟରେ ଲୋକମାନେ ବାଜା ବାଣ ସହିତ ଖୁସି ମନାଉଛନ୍ତି। ସେପଟେ ଯିଏକି ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ସିଏ ଆଉ କିଛି ସମୟ ପରେ ତାଙ୍କର ଯେଉଁ ରହିଛି ବିଜୟ ହେବା ପରେ ସେ ତାଙ୍କର ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି ତାହାକୁ ନେଇ ସେ ଆସିବେ। ତାହାକୁ ନେଇ ଲୋକମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ତା ପୂର୍ବରୁ ଲୋକମାନଙ୍କର ଯେଉଁ ମାହୋଲ ରହିଛି, ଯେଉଁଭଳି ଭାବରେ ବାଣ ଫୁଟିବା ସହିତ ବାଜା ବାଣ ଯେଉଁଭଳି ଭାବରେ ରହିଛି ଧାମନଗର ନିର୍ବାଚନ ମଣ୍ଡଳୀରେ, ଲୋକମାନଙ୍କ ସ୍ୱାର୍ଥକୁ ନ ଦେଖି କେବଳ ଲୋକମାନଙ୍କର ସେବା ମନୋବୃତ୍ତି ନେଇ ଯେଉଁ ସୂର୍ଯ୍ୟବଂଶୀ ସୁରଜ ନିଜେ ଛିଡ଼ା ହୋଇଥିଲେ, ତାହା ଆଜି ସଫଳ ହୋଇଛି। ସଫଳ ହେବା ପରେ 9802 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଆଉ କିଛି ସମୟ ଅପେକ୍ଷା ପରେ ସୂର୍ଯ୍ୟବଂଶୀ ସୁରଜ ଯିଏକି ବିଜୟର ମୁକୁଟ ତାଙ୍କୁ ଧାମନଗରବାସୀ ପିନ୍ଧେଇବେ, ସେ ଆଉ କିଛି ସମୟ ପରେ ବାହାରିବେ। ଯାହା କିଛି ରହିଛି ମୁଁ କହିବି, ଯାହା ବି ହେଉ ସୂର୍ଯ୍ୟବଂଶୀ ସୁରଜ ଆସି ସାରିଲେଣି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ରଖିବା। ଧାମନଗର ନିର୍ବାଚନ ମଣ୍ଡଳୀରେ ସେ କ'ଣ ଉନ୍ନତିମୂଳକ କାର୍ଯ୍ୟ ନେଇ ସେ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇବେ। ତାଙ୍କର ଯିଏ ଥିଲେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ, ତାଙ୍କର ଯିଏ ପିତା ଥିଲେ, ସେ ଦେହାନ୍ତ ପରେ ସୂର୍ଯ୍ୟବଂଶୀ ସୁରଜ ଯିଏକି ରହିଥିଲେ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ କି ଆଜି ଯାହା ସଫଳ ହୋଇଛି, 9802 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଯାହାକି ସୂର୍ଯ୍ୟବଂଶୀ ସୁରଜ ଯିଏ ଅଛନ୍ତି, ଆମ ତାଙ୍କ ସହିତ ଆଲୋଚନା ପ୍ରତିକ୍ରିୟା ରଖିବା କ'ଣ ନେଇ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ମୋ ହାତ ମାରୁନି, ମୋ ହାତ ମାରୁନି, ନହେଲେ ଡୁମାଣି ଟିଭି ଭଳିଆ ହେଇଯିବ। ନିଶ୍ଚୟ ଭାବରେ ଆଜିର ଦିନ ଆମ ପାଇଁ ଏକ ସ୍ମରଣୀୟ ଦିନ। ଓଡ଼ିଶା ସମେତ ଧାମନଗର ଅଞ୍ଚଳର ସ୍ୱାଭିମାନର ବିଜୟ ହୋଇଛି, ଓଡ଼ିଆ ସ୍ୱାଭିମାନର ବିଜୟ ହୋଇଛି। ଧାମନଗରବାସୀଙ୍କର ଅକୁଣ୍ଠ ଭଲ ପାଇବା, ପ୍ରାର୍ଥୀ ଭାବରେ ନୁହେଁ ପୁଅ ଭାବରେ ଦେଖିଛନ୍ତି ଏବଂ ପୁଅ ଭାବରେ ଆଶୀର୍ବାଦ କରି ମୋ ପୁଅର ଅଧିକାରକୁ ସେମାନେ ମୋ ପାଖକୁ ଦେଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଋଣୀ। ଏ ଋଣକୁ ପରିଶୋଧ କରିବା ଆଜିର ଦିନରେ ମୋ ପାଇଁ ଆହ୍ୱାନ। ତେଣୁ ଆଜି ଧାମନଗରବାସୀ, ଭଦ୍ରକବାସୀ, ଓଡ଼ିଶାବାସୀ ପ୍ରମାଣିତ କଲେ ଯେ ସ୍ୱାଭିମାନ ହିଁ ସବୁଠୁ ଉଚ୍ଚରେ, ସ୍ୱାଭିମାନ ଆଗରେ ଆଉ ସବୁ ତୁଚ୍ଛ।
ଯାହା କିଛି ଶୁଣୁଥିଲେ ଯେ କି ସୂର୍ଯ୍ୟବଂଶୀ ସୁରଜ ଥିଲେ, ତାଙ୍କ ପ୍ରତିକ୍ରିୟା ଯାହା କିଛି ଶୁଣୁଥିଲେ, ତାଙ୍କ ମୁହଁରୁ ସେ ନିଜେ ପ୍ରତିକ୍ରିୟା ରଖୁଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀର ଯାହା ଉନ୍ନତିମୂଳକ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ନେଇ ସେ ଏ ମଇଦାନକୁ ଓହ୍ଲାଇଥିଲେ ଏବଂ ସେ ଯାହାକି ରହିଛି ବିଧାୟକ ପ୍ରାର୍ଥୀ ଭାବରେ ମଧ୍ୟ ସେ ଆଜି ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ଯେଉଁଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ, ତାକୁ ସେ ମୁଦ୍ଦା ନେଇକି ଆଗକୁ ତାଙ୍କର ଯେ ପିତା ଥିଲେ ଯେ ବିଷ୍ଣୁଚରଣ ସେଠୀ, ସେ ମଧ୍ୟ ଯାହା କରିନଥିଲେ ତାହା କରିବା ପାଇଁ ମନସ୍ଥ କରିଛନ୍ତି। ଯାହା କିଛି ପ୍ରତିକ୍ରିୟା ରଖୁଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ସହିତ ଦିଲୀପ କଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।